ଘଣ୍ଟା ଆମେ 12 ଘଣ୍ଟା କାମ କରି 8 ଘଣ୍ଟାର ପାରିଶ୍ରମିକ ପାଉଛୁ, 4 ଘଣ୍ଟା ଟୋଟାଲି ହଡ଼ପ ହେଉଛି। କିଏ ନେଉଛି, କିଏ ଖାଉଛି, ତାର ତର୍ଜମା କଲେ ଏବଂ ପିଲାମାନଙ୍କର ଭଲ ମନ୍ଦ ଆଜି ବୁଝାଗଲା। ବିଶେଷ କରି ଆଜି କମିଟି ଦୁଃଖିତ, ଯାଜପୁର, ବାଲେଶ୍ୱର, ଯାଜପୁରର ଯୋଉ ଭାଇ କାଳ ହେଇଗଲେ, ସେଥିରେ ଆଜି ମର୍ମାହତ ହୋଇ ସମସ୍ତେ ଦୁଃଖରେ ଥିଲେ ଯେ ଆଜି ଯାଜପୁର ଜିଲ୍ଲା ଆମମାନଙ୍କୁ ଭେଟି ଦେଇଛନ୍ତି। ତେଣୁ ସମସ୍ତେ ଖୁସି କରତାଳି ଦିଅନ୍ତୁ ଯେ ଲଢ଼େଇ କରୁଛନ୍ତି ଯାଜପୁର ଜିଲ୍ଲା ଏବଂ ତାଙ୍କ ସହ ଅଲ୍ ଓଡ଼ିଶା ସମସ୍ତେ କମିଟି ସହିତ ମିଶି ଆମେ ଏଥର ମିଳିମିଶି ରହିବା ବୋଲି ଆଜି ଆମେ ଏଠାରେ ସଠିକ ବାର୍ତ୍ତା କଲୁ। ଏବଂ ତାଙ୍କର କହିବାର କଥା, କମିଟିର କହିବା କଥା ଯେ ଆମର 4 ଘଣ୍ଟା କେବେ ମିଳିବ, 8 ଘଣ୍ଟା ଡ୍ୟୁଟି କେବେ ପାଇବ, ତାର ଆଜି ଆମେ ନିର୍ଣ୍ଣୟ କରି ଯୁଦ୍ଧ ପାଇଁ, ଆମେ ଲଢ଼େଇ ପାଇଁ ଆଜି ସଜାଗ ରହିଲେ। ଏଇ ପ୍ଲାଟଫର୍ମ ଗଜପତି ଜିଲ୍ଲାରେ ସବୁବେଳେ ରହିବେ, ସଂଘ ପାଇଁ ଏକ ମାର୍ଗ ହେଇକି ରହିବେ। ଗଜପତି ଜିଲ୍ଲା ଆଜି ଶପଥ କଲେ। ତେଣୁ 108 ସଂଘ ଜିନ୍ଦାବାଦ,
ଜୟ ଜଗନ୍ନାଥ,
ଜିନ୍ଦାବାଦ,
ଜୟ ଜଗନ୍ନାଥ।
108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ବୈଠକ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦାରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଉପସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାରୁ 108 ଆମ୍ବୁଲାନ୍ସ ପାଇଲଟ ଏବଂ ଫାର୍ମାସିଷ୍ଟ ଆସିଷ୍ଟାଣ୍ଟ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏବଂ ସଂଘକୁ କିଭଳି ସୁଦୃଢ଼ କରାଯିବ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ମୁଖ୍ୟ ଆମ୍ବୁଲାନ୍ସ କର୍ମଚାରୀ 12 ଘଣ୍ଟା କାମ କରି 8 ଘଣ୍ଟା ପାରିଶ୍ରମିକ ପାଉଛନ୍ତି। 4 ଘଣ୍ଟାର ପ୍ରାପ୍ୟ ଆମ୍ବୁଲାନ୍ସ କର୍ମଚାରୀଙ୍କର ଠିକା ସଂସ୍ଥା ହଡପ କରୁଛନ୍ତି। ଏହାକୁ ଘୋର ନିନ୍ଦା କରାଯିବା ସହିତ ସଠିକ୍ କାମକୁ ସଠିକ୍ ପ୍ରାପ୍ୟ କେମିତି ମିଳିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତା ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ କୃଷ୍ଣଚନ୍ଦ୍ର ନାୟକ, ଉପସଭାପତି ଆଲୋକ କୁମାର ନାୟକ, ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ସହ ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ସୁମିତ ବାରିକ, ସହ କୋଷାଧ୍ୟକ୍ଷ କେଦାରନାଥ ସାହୁ, କମିଟି ଦୁର୍ଗା ପ୍ରସାଦ ପାଢ଼ୀ, ଅଶ୍ୱିନୀ କୁମାର ନାୟକ ଏବଂ ସଭ୍ୟ ଜିସାୟ ପାଣି, ଲୁକା ବଡ଼ରଇତଙ୍କୁ ସହମତି କ୍ରମେ ଚୟନ କରାଯାଇଥିଲା। ଗଜପତି ଜିଲ୍ଲାର ନୂଆଗଡ଼ରୁ ଜୟସେନ ରଇତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାୟକ। ବର୍ତ୍ତମାନ ମୁଁ ନୂତନ ଭାବରେ ସହ ସମ୍ପାଦକ ଭାବରେ ଚୟନ କରୁଛନ୍ତି ଆମର ୟୁନିୟନ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ଗଜପତି ଜିଲ୍ଲା ତରଫରୁ। ଆଉ ଆମେ ଆମର ଦାବି ଯାକ ଯେଉଁ ଅଛି, ଆମର ବହୁତ ପୁରୁଣା ଦାବି ଗୁଡ଼ାକ ଅଛି, ଯେଉଁ 8 ଘଣ୍ଟା 12 ଘଣ୍ଟାର ପାରିଶ୍ରମିକ ନେଇକି ଡ୍ୟୁଟିକି ଇଏ କରିକି ଆମର ଯେତିକି ଦାବି ଅଛି, ବର୍ତ୍ତମାନ ଆମେ ତାହା ଆମର ଷ୍ଟେଟ୍କୁ ଆମେ ଜଣେଇଛୁ। ତାଙ୍କର ବି ପ୍ରୋସେସିଂରେ ଅଛି, ସେ ଚାଲିଛି। ଆଉ ଯାହା ଆମର ଷ୍ଟାଫ୍ମାନଙ୍କର ଯାହା ସୁବିଧା ଅସୁବିଧା ଆମେ କେମିତି ଷ୍ଟେଟ୍କୁ ଜଣେଇକି ତାର ସମାଧାନ କରିପାରୁ, ସେଥିପ୍ରତି ଚେଷ୍ଟା କରିବୁ। ସାର୍, ଆମର ଦାବି କିଛି ଶୁଣନ୍ତିନି। ତାପରେ ଷ୍ଟେଟ୍ ତରଫରୁ ଯାହା, ଷ୍ଟେଟ୍ ୟୁନିୟନ୍ ତରଫରୁ ଯାହା ଅର୍ଡ଼ର ଆସିବ, ସେ ଅନୁସାରେ ଆମେ ପାଳନ କରିବାକୁ ବାଧ୍ୟ ହେବୁ।
ନୂଆ ଚୟନ କମିଟି ହେଇଛି, ସେଥିରେ ମୁଁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛି। କିନ୍ତୁ ଏଠି ଯାହା ଆମର ଯାହା ପିଲାମାନଙ୍କର ଅସୁବିଧା ଅଛି, ଯାହା ଅଛି, ତାକୁ କେମିତି କରାଯିବ, ଆମର ୟୁନିୟନର ଯାହା ଅସୁବିଧା ବି ରହିବ, ସେ ଆମର ସଭାପତି ଭାଇ କହିଲେ, ତାକୁ ନେଇକି ପର ମୁହୂର୍ତ୍ତରେ ଯାହା ହେବ ସର୍ଟ ଆଉଟ୍ କରାହେବ। ଆଉ ପିଲାମାନଙ୍କର ଏଇଟା ଗୋଟେ ମନ୍ଥଲି ମିଟିଂ ଥିଲା। ଆମର ବହୁତ ଦିନ ହେଲାଣି ମିଟିଂ ହେଇନଥିଲା। ତା ଫଳରେ ଆଜି ନୂତନ ଚୟନ କମିଟି ହେଇଥିଲା। ସେଥିରେ ସବୁ ମେମ୍ବରମାନେ ଆସିକରି ଅଂଶଗ୍ରହଣ କରି ଯାହା ଯାହା ଅସୁବିଧା ଥିଲା, ସବୁ ବିଷୟରେ ଆଲୋଚନା ହେଲା।
ମୁଁ କୃଷ୍ଣଚନ୍ଦ୍ର ନାୟକ, ଅଲ୍ ଓଡ଼ିଶା 108 ମହାସଂଘ ଉପସଭାପତି ତଥା ଗଜପତି ଜିଲ୍ଲା ସଭାପତି। ଅନେକ ଦିନ ହେଲା ଆମର ସଂଘର୍ଷ ଜାରି ରହିଛି। ଆଜିକୁ ନିରବଚ୍ଛିନ୍ନ ଭାବେ 11 ବର୍ଷ ହେବ। 2013 ସାଲରୁ ଆମେ କଷ୍ଟ କରି ଚାଲିଛୁ। ବାହାନଗା ଦୁର୍ଘଟଣା ହେଉ, କରୋନା ମହାମାରୀ ହେଉ, ଯେକୌଣସି ଦୁର୍ଘଟଣାରେ ସେବା ଯୋଗାଉଛନ୍ତି ଅଲ୍ ଓଡ଼ିଶା 108 ମହାସଂଘର ବୃନ୍ଦ। କିନ୍ତୁ ଆମମାନଙ୍କର ପରିଶ୍ରମ, 12 ଘଣ୍ଟା କାମ କରୁଛୁ, କିନ୍ତୁ କମ୍ପାନୀ ଆମମାନଙ୍କୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, 4 ଘଣ୍ଟାର ପାରିଶ୍ରମିକ ଟୋଟାଲି ହଡ଼ପ କରିଦେଉଛନ୍ତି। ଏବଂ ଆମର ସବୁବେଳେ ସଦାସର୍ବଦା ଦାବି ରହିଥିଲା ଯେ ଆମମାନଙ୍କୁ 4 ଘଣ୍ଟାର ପାରିଶ୍ରମିକ କେମିତି ମିଳିବ। ଆଜିର ବୈଠକରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା। ଗଜପତି ଜିଲ୍ଲାର ସମସ୍ତ 108 ଅଫ୍ ଡ୍ୟୁଟି କ୍ରିଉ, ଯିଏ ଅଫ୍ରେ ଅଛନ୍ତି, ସେମାନଙ୍କୁ ନେଇ। ଯାଜପୁର ଜିଲ୍ଲାରେ ଏକ ଭାଇ ଡୋର୍ ଖୋଲିବାରୁ ପଡ଼ିକି କାଳ ହୋଇଯାଇଥିଲେ। ତାହାର ଅତି ବହୁତ ବଡ଼ ଧରଣର ଏକ ରାଲି କରାଗଲା, ଯେଉଁଟାକି ରାଜପଥକୁ ଅବରୋଧ କଲା ପରେ ଏମ୍ଏଲ୍ଏ ଆସିଲେ, କଲେକ୍ଟର ମହାଶୟ ଆସିଲେ, ସିଡିଏମ୍ ଆସିଲେ, ଏମ୍ଏଲ୍ଏ ମହୋଦୟ ଆସିଲେ ଏବଂ ଅନେକ ଦପ୍ତରରୁ ଆସି ଆଶ୍ୱାସନା ଦେଇଛନ୍ତି, ଆପଣମାନଙ୍କୁ ଯେଉଁ କଷ୍ଟ କରୁଛନ୍ତି, ଆପଣମାନଙ୍କର 8 ଘଣ୍ଟା କେମିତି ଡ୍ୟୁଟି କରାଯିବ, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ ଏବଂ ଆପଣଙ୍କର ଯେଉଁ 4 ଘଣ୍ଟାର ପାରିଶ୍ରମିକ ପାଇବାର ଅଛି ତାହା କେମିତି ପ୍ରଦାନ କରାଯିବ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି। ଏବଂ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲା, ଯିଏକି ନିଜ ପାଇଁ ନୁହଁ, ସ୍ୱାର୍ଥ ପିଲାଙ୍କ ପାଇଁ, 6000 ପରିବାରଙ୍କ ପାଇଁ ଲଢ଼ିଥିଲେ ସେଇ ରାଜରାସ୍ତାରେ ଯାଜପୁର ଜିଲ୍ଲା।